ଜୟ ଜଗନ୍ନାଥ ପିଲାମାନେ, welcome to our channel. So friends, ଦେଖନ୍ତୁ, ଆମର ଆଜି 12 ଜୁନ୍ 2026ର ଫାର୍ଷ୍ଟ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ସରିଯାଇଛି ଆର୍ଆଇର। ସୋ ମୁଁ ଫାର୍ଷ୍ଟ ସିଫ୍ଟର ଆନାଲିସିସ୍ ସେଥିରେ ନେଇ ଆସିଛି। ଚାଲନ୍ତୁ, ଲେଟ୍ ନକରି ଦେଖିବା। ଆମର ମ୍ୟାଥ୍ ସେକ୍ସନରୁ ଷ୍ଟାର୍ଟ କରିବା। କ'ଣ ଆସିଥିଲା ନା ଟ୍ରିଗୋନୋମେଟ୍ରିରୁ କ୍ୱେଶ୍ଚନ୍ ଆସିଥିଲା, ଦୁଇଟା ଭଳି କ୍ୱେଶ୍ଚନ୍ କହୁଥିଲେ। ଡିସକାଉଣ୍ଟରୁ କ୍ୱେଶ୍ଚନ୍ ଆସିଛି। ତାପରେ ମେନ୍ସୁରେସନ୍ ଆସିଥିଲା। ମେନ୍ସୁରେସନ୍ ମାନେ ସ୍କୋୟାର ଆଉ ସର୍କଲ୍ ଆଉ ରେକ୍ଟାଙ୍ଗଲ୍ ରିଲେଟେଡ଼୍। ତାପରେ ମିନ୍, ମୋଡ଼, ମେଡ଼ିଆନ୍, ଯେଉଁ ଆମର ସିମ୍ପଲ୍ ରୋଲ୍ ଆସେ, ଯେଉଁଟା ମୋଡ଼ ରିଲେଟେଡ଼୍, ସେଇଟା ଆସିଥିଲା। ଏସ୍ଆଇସିଆଇରୁ ଆସିଥିଲା ଆମର 2 ଇୟର୍ ବେସିସ୍ରେ, ଯେଉଁ 2 ବର୍ଷିଆ। ତାର ପ୍ରଫିଟ୍ ଲସ୍ ଆସିଛି, ପରସେଣ୍ଟେଜ୍, ସିମ୍ପ୍ଲିଫିକେସନ୍। ତାପରେ ଟ୍ରେନ୍ ଆଉ ସ୍ପିଡ଼୍ ଆସିଛି। ଦୁଇଟା ଟ୍ରେନ୍ର ସ୍ପିଡ଼୍ ଆଉ ଟାଇମ୍ ଭିତରେ ଦେଇଛି, କେଉଁ ସମୟରେ ମିଟ୍ କରିବେ, ସେଇ ଟାଇପ୍ର। ପାଇପ୍ ଆଣ୍ଡ ସିଷ୍ଟର୍ନ ଅଛି, ଯେଉଁଟା ଆମର ଇନଲେଟ୍ ଆଉଟଲେଟ୍ ରହିଛି। ଆଉ ତାପରେ ଆଭରେଜରୁ ଆସିଥିଲା। ସୋ ଏତିକି ଥିଲା ଆମର ମ୍ୟାଥ୍ କ୍ୱେଶ୍ଚନ୍। ଏବେ ନେକ୍ସଟ ଦେଖିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନ୍ରୁ ଦେଖନ୍ତୁ, ପୁରା ପ୍ରାକ୍ଟିକାଲ ବେସିସ୍ର ଛଅରୁ ସାତଟା କ୍ୱେଶ୍ଚନ୍ ଆସିଥିଲା। ମାନେ ଆହୁରି ଜଣେ ବି ମୋତେ କହୁଥିଲେ କି 10ଟା ପ୍ଲସ୍ ଆସିଥିଲା ପୁରା ପ୍ରାକ୍ଟିକାଲ ବେସିସ୍, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ। ଗୋଟେ ଯେମିତିକି ଆସିଥିଲା, how to move a passage from one document to another document. ଆଚ୍ଛା, ଏଇଟା ଯେତେବେଳେ କନଫ୍ୟୁଜନ୍ ଆପଣ ପଡ଼ିଯିବେ। ଏଇଠି ଗୋଟେ ଡକୁମେଣ୍ଟ ଅଛି, ଇଏ ଗୋଟେ ଡକୁମେଣ୍ଟ। ଆପଣ ଏଇଠି ଗୋଟେ ପ୍ୟାସେଜ୍ ଲେଖିଛନ୍ତି। ସୋ ଏଇ ପ୍ୟାସେଜ୍ଟାକୁ ଆମକୁ ପୁରା ଏଇଠିକି ମୁଭ୍ କରିବାକୁ ପଡ଼ିବ। ଆରେ, ମୁଭ୍ ମିନ୍ସ କ'ଣ? କମ୍ପ୍ଲିଟଲି ଇଏ ପଳେଇବ କେଉଁଠିକି? ଏଇଠିକି, ଏଇ ସେକ୍ସନକୁ। ତାମାନେ ଏଠି ଆଉ ସେ କଣ୍ଟେଣ୍ଟଟା ରହିବ ନାହିଁ। ତାମାନେ ଏଇଟା ଆମର କ'ଣ ହେଇଯିବ? କଟ୍ ଆଉ ପେଷ୍ଟ ହେବ କି ନାହିଁ? କିନ୍ତୁ ଅପସନ୍ ଥିଲା କପି ପେଷ୍ଟ ବି ଥିଲା। ଆପଣ କପି ପେଷ୍ଟ ମାରିଦେବେ ଯଦି ଭୁଲ ହେଇଯିବ। ସୋ କଟ୍ ପେଷ୍ଟ ହେବ। ତାପରେ ଆସିଥିଲା ଗୋଟେ ଆମର ଏକ୍ସେଲର ଗୋଟେ କଲମ୍ ରିଲେଟେଡ଼୍। ତାମାନେ ଗୋଟେ କଲମର ସାଇଜ୍ଟାକୁ ଆମେ କେମିତି ଇନକ୍ରିଜ୍ କରିପାରିବା, ସେଟା ପୁଣି ଦେଇଥିଲା, ମାନେ ଷ୍ଟେଟମେଣ୍ଟ ୱାଇଜ୍, ମାନେ ପ୍ରୋସେସ୍ ପୁରା ଦେଇଥିଲା। ମୋଡ଼େମ୍ ରିଲେଟେଡ଼୍ ଆସିଥିଲା। ଏଟା ତ ମୋଡ଼େମ୍ ଜାଣିଥିବେ କ'ଣ ନା ଯେଉଁଟାକି ଆମର ଫୁଲ୍ ଫର୍ମ ହେଲା କ'ଣ? ମଡୁଲେଟର, ଡିମଡୁଲେଟର। ଏଟା ଆସେ ଯେଉଁଟାକି ଆମର କ'ଣ କଲେ, ଡାଟାଟାକୁ ଚେଞ୍ଜ କରେ, ହେଲା। ତାପରେ ୱାନ୍ ରିଲେଟେଡ଼୍ ଆସିଥିଲା, ୱାଇଡ଼ ଏରିଆ ନେଟୱାର୍କର ଏକ୍ଜାମ୍ପଲ୍ କି କ'ଣ ଗୋଟେ ଏମିତି ଆସିଥିଲା। ତାର କମ୍ପ୍ୟୁଟରର ୟୁଜ୍, ଏଟା ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଆସିଥିଲା, in which of the following, in which fields we can not use computer or we don't use computer. ଯେମିତିକି ଥିଲା ବିଜନେସ୍ ଥିଲା ଗୋଟେ, IT sector, ଆଉ କ'ଣ ଏମିତି ଥିଲା। ଏଗୁଡ଼ାକରେ ୟୁଜ୍ ହେଉଛି, କିନ୍ତୁ ଏଗ୍ରିକଲଚରରେ କମ୍ପ୍ୟୁଟର ନହେଲେ ବି ଚଳିବ। ସେମିତି ଗୋଟେ ଆସିଥିଲା, କିଛି ବି ରିଲେଟେଡ଼୍ ଗୋଟେ କମ୍ପ୍ୟୁଟର ୟୁଜ୍ ରିଲେଟେଡ଼୍। ତାପରେ ମ୍ୟାଚ୍ the following ଏମିତି ଆସିଥିଲା, ମାନେ ଏ ଆଉ ବି ଏମିତି ଦେଇଥିଲା। ସୋ ଏଇଠି କିଛି ତାର କାମ ଲେଖିଥିଲା, ଏଇଠି କିଛି ତାର ପ୍ରୋସେସ୍ ଗୁଡ଼ା, ଏ ଭିତରୁ କେଉଁଟା କ'ଣ ହେବ ସେଇ ରିଲେଟେଡ଼୍ ହିଁ ଆସିଥିଲା। ତାପରେ ଆମେ ଦେଖିବା ମ୍ୟାଚ୍ the following ଗଲା। ଏବେ CD ରିଲେଟେଡ଼୍ ଆସିଥିଲା। ମାନେ କ'ଣ, ଆମର ଯେଉଁ କମ୍ପାକ୍ଟ ଡିସ୍କର ତ ଫୁଲ୍ ଫର୍ମ ପକାଉଥିଲା, ତ ଆଜି କ'ଣ ଫୁଲ୍ ଫର୍ମ ପକେଇଛି ନା ଆଜି ପକେଇଥିଲା ସିଡ଼ିର କ'ଣ ଏମିତି ଗୋଟେ ମ୍ୟୁଜିକ୍ ରିଲେଟେଡ଼୍ କିମ୍ବା ଏମିତି କ'ଣ ଗୋଟେ ସିଡ଼ି, କିନ୍ତୁ ଯେଉଁ କେତେ ଡେଟାରେ ଆମେ ମ୍ୟୁଜିକ୍ ଶୁଣନ୍ତି, ଏଇଟା ଷ୍ଟେଟମେଣ୍ଟ ୱାଇଜ୍ ବେସିସ୍ ଥିଲା। ହଁ, ଟ୍ରୁ ଫଲ୍ସ ରିଲେଟେଡ଼୍ ସେଇଟା ଥିଲା ଆମର ସିଡ଼ିକୁ ନେଇକି ଟ୍ରୁ ଫଲ୍ସ ରିଲେଟେଡ଼୍ କିଛି ଗୋଟେ। ତାପରେ ସିପିୟୁର ପାର୍ଟସ୍, ଯେଉଁଟାକି ଆମର ALU, ଏଇ ଏମିତି ମାନେ ALU ଆଉ କ'ଣ କ'ଣ ସିପିୟୁକୁ ନେଇ କ'ଣ କ'ଣକୁ ନେଇକି CPU ହେଉଛି। ତାପରେ ମେମୋରି ରିଲେଟେଡ଼୍ କିଛି ଗୋଟେ ଆସିଥିଲା। ଏ ଥିଲା କମ୍ପ୍ୟୁଟରର। ଏବେ ଦେଖିବା ରିଜନିଂ। ରିଜନିଂ ପୁରା ଇଜି, ବହୁତ ଇଜି ଆସିଥିଲା ଆଜି କହୁଛନ୍ତି। ସିଟିଂ ଆରେଞ୍ଜମେଣ୍ଟ ପଡ଼ିଥିଲା, ଯେଉଁଟାକି ଆମର ସର୍କୁଲାର ବେସିସ୍ରେ ଟେବୁଲରେ ବସୁଛନ୍ତି। ପଜଲ୍ ଆସିଛି, ବ୍ଲଡ଼ ରିଲେସନ୍, ତାପରେ direction, letter coding, alphabet series ଆଉ ନମ୍ବର ସିରିଜ୍, ତା ସହିତ ସାଇନ୍ ଚେଞ୍ଜ ଆଉ ସିଲୋଜିମ୍, ଏତିକି। ଦେଖନ୍ତୁ, ପଜଲ୍ ପଡ଼ୁଛି ଆମର ଯେଉଁଟାକି କିଛି ବି ଗୋଟେ ମାନେ ୱାର୍କକୁ ନେଇକି, ଯଦି ଆଜି ଟ୍ୟୁଜଡ଼େରେ ଏଇଟା ଏଇଟା, କିମ୍ବା ବକ୍ସକୁ ନେଇକି, କିମ୍ବା ଆମର ଡେଜ୍କୁ ନେଇକି, ଏମିତି ହିଁ ପଜଲ୍ କିଛି ନା କିଛି ଗୋଟେ ଦୁଇଟା ପକାଇ ଦେଉଛି। ଆଉ ବ୍ଲଡ଼ ରିଲେସନ୍ ବି ସେମିତି ପକାଉଛି ଆମର ମ୍ୟାଥମେଟିକାଲ୍ ଏକ୍ସପ୍ରେସନ୍ରେ। ଆଉ ଏଇ ଯେଉଁ ଲେଟର୍ କୋଡ଼ିଂଟା କ'ଣ ପକାଉଛି, ମାନେ ଯଦି ଯେମିତିକି ଗୋଟେ ଆମେ ଲେଖିବା ଆସ୍ପିରାଣ୍ଟ, ASPIRANT, ଏମିତି ଆସ୍ପିରାଣ୍ଟ ଆସୁଛି। ତାହେଲେ ସେ କହିଥିଲା ଯେ ଯଦି ଆମେ ଥାର୍ଡ଼ ଲେଟର୍କୁ ଚେଞ୍ଜ କରିଦେବା ସେକେଣ୍ଡ ଥାର୍ଡ଼ ଲେଟର୍ ସହିତ, ଆଉ ଏମିତି କରିକି ଏଇ ଟାଇପ୍ର ପକାଇଥିଲା। ଦେଖନ୍ତୁ, ଆମ ଚ୍ୟାନେଲକୁ ଯେଉଁମାନେ ଟିକେ ନୂଆ କରି ଦେଖୁଛନ୍ତି, ତାଙ୍କୁ ବହୁତ ଗୋଟେ ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ ମୋ ତରଫରୁ, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟା, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କ ସହିତ। ବହୁତ ମାତ୍ରାରେ ଲାଇକ୍ କରୁଛନ୍ତି, ସୋ ସେଥିପାଇଁ thank you. ବହୁତ ମୋତେ ସପୋର୍ଟ କରିଛନ୍ତି, thank you all.
ଆଉ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍, ଏଥିରେ ଜଏନ୍ ହେଇଯାଆନ୍ତୁ। ଆଉ ଏଥିରେ ବି କୋଶ୍ଚିନ୍ ଆପଣ ସବୁ ପ୍ରକାର କ୍ୱାରି କରିପାରିବେ। ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଅଲ୍ ଟାଇପ୍ସ ଅଫ୍ PDFs ପାଇପାରିବେ ଆଉ ସବୁ ନୋଟିଫିକେସନ୍ସ ବା କ୍ଲାସ୍ ଟାଇମ୍ ସବୁ ଜାଣିପାରିବେ। ହଉ, ନେକ୍ସଟ ଦେଖନ୍ତୁ, ଓଡ଼ିଆ ଇଂଲିଶ। ଏଇଟାକୁ ମୁଁ ଡାଇରେକ୍ଟ ରିଲେଟ୍ କରିକି ଆଣିଛି ଦୁଇଟା ସାରା, କାହିଁକିନା ସେଇଟା ସେମିତି ପୁରା ଇଜି ଆଉ ସେମ୍ ପାଟର୍ନ ଫଲୋ କରୁଛି। ଓଡ଼ିଆରେ ପ୍ୟାସେଜ୍ ପଡ଼ୁଛି, ଇଂଲିଶରେ ବି ପ୍ୟାସେଜ୍ ପଡ଼ୁଛି। ଓଡ଼ିଆରେ ସେଇ ବିଶେଷଣ ଆସୁଥିଲା, ଇଂଲିଶରେ ବିଶେଷଣ ଆସିଛି। ଏଇଟା ଆଜି ଥିଲା କ'ଣ ଗୋଟେ ସର୍ବନାମ ବିଶେଷଣ ରିଲେଟେଡ଼୍ କିଛି ଗୋଟେ ଆସିଥିଲା, ସର୍ବନାମ ବିଶେଷଣ ହେଲା। କ୍ରିୟାପଦ ଆସିଥିଲା, ଯେଉଁଟାକି ଅସମାପିକା କ୍ରିୟା। ଏଇ ଭିତରୁ କେଉଁ କ୍ରିୟାଟା ଗୋଟେ ଅସମାପିକା କ୍ରିୟା, ସର୍ବନାମ ରିଲେଟେଡ଼୍। ତାପରେ ରୂଢ଼ି ଓ ଲୋକବାଣୀ ଆସିଥିଲା। ଆଉ ଗୋଟେ ଆମର ଯେଉଁ ପ୍ରୋଭର୍ବ ଭଳି ସେଟା ବି ଆସିଥିଲା। ବିପରୀତ ଶବ୍ଦ ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍ ଆମର ଆସିଛି। ଇଂଲିଶରେ ସେମିତି ଭୋକାବରୁ ପକେଇଛି 6ରୁ 7। ଦେଖନ୍ତୁ, ଆମର କମ୍ପ୍ୟୁଟରରେ ପକେଇଥିଲା କ'ଣ? ହଉ, ଛାଡ଼ନ୍ତୁ ସେଇଟା, ଯାହା ଦେଖିବା। ଭୋକାବରୁ ପକେଇଛି 6 7, ତାମାନେ ପୁରା ଗ୍ରାମାର ପାର୍ଟ ବହୁତ ଟିକେ ଆଜି ଫୋକସ୍ କରିଛି। ତାର ପ୍ୟାସେଜ୍ ହେଲା ପାଞ୍ଚଟା କ୍ୱେଶ୍ଚନ୍, PQRS ଯେଉଁ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଅଛି, ତାପରେ direct, indirect, active, passive, synonym, antonym, one word substitution. So ଏଇଗୁଡ଼ା ସବୁ ସେଇ ସେମ୍ ସେମିତି ଆସୁଥିଲା ଆଗରୁ, ସେମିତି ହିଁ ଆସୁଛି। ଏବେ ଦେଖିବା most important GK and GS section। ଦେଖନ୍ତୁ, ଜିକେରେ ଆସିଥିଲା ଆମର କଳିଙ୍ଗ ୱାର୍ ବିଷୟରେ 261 BC। So ସେଇଟା ଆପରେ ସିଫ୍ଟରେ ପକେଇ ପାରେ। ଏଟାକୁ କିଏ ୱାର୍ଟା ପ୍ରଥମେ ଆମ ଓଡ଼ିଶା ଉପରେ ଯେଉଁ ୱାର୍ଟା କେଉଁ କିଙ୍ଗ ଦ୍ୱାରା କରିଥିଲା? କିଏ? The great କିଏ? ଅଶୋକା। ବୁଝିଲା? ଅଶୋକ ଆସିଥିଲେ ଆମର କେତେ? 261 ବିସିରେ। କେଉଁଠି ପୁଣି ସେ ୱାର୍ଟା ହେଇଥିଲା? ଆମର ଦୟା ନଦୀ, ଦୟା ରିଭର। କେଉଁଠି? ଭୁବନେଶ୍ୱର ଯେଉଁ ଅଛି, ଭୁବନେଶ୍ୱର ଧଉଳି ରିଜିଅନ୍ରେ। ଆଉ ଏଠି କ'ଣ ହେଇଥିଲେ? ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ସିଏ ଆଉ ୱାର୍କ ନ କରିକି ସିଏ ସମ୍ପୂର୍ଣ୍ଣ କ'ଣ ଆଧ୍ୟାତ୍ମିକ ହେଇଯାଇଥିଲେ। କାହା ଇନ୍ସପିରେସନ୍ରେ ଆସିକି? ବୁଦ୍ଧିଜିମ୍। ଆଚ୍ଛା, ନେକ୍ସଟ ଆସିଥିଲା ଗୋଟେ କୃଷି ସମୃଦ୍ଧ ଯୋଜନା, ଯେଉଁଟାକି 3100 ଧାନ କୁଇଣ୍ଟାଲ ପିଛା ଦେଇଥିଲା ଆମର ବିଜେପି ଗଭର୍ଣ୍ଣମେଣ୍ଟ। ସେଇଟା କେଉଁ ଯୋଜନା ଅଣ୍ଡରରେ ଆସିଥିଲା? ତାହେଲେ ଏଇଟା ହେଲା କୃଷି ସମୃଦ୍ଧି ଯୋଜନା। ତାପରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରୁ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିଲା। ତାମାନେ ଇନଷ୍ଟ୍ରୁମେଣ୍ଟ ୱାଇଜ୍ ପକାଉନି ଯେ କିଏ ସେଥିରେ ଫେମସ୍, ପକାଇ ଦେଉଛି କ'ଣ ତାର ଯେମିତି ମ୍ୟୁଜିକାଲ କେଉଁଥିରେ ଷ୍ଟ୍ରିଙ୍ଗ ୟୁଜ୍ ହୁଏ, କେଉଁଠି କ'ଣ ୟୁଜ୍ ହୁଏ, ସେଇଗୁଡ଼ାକ ହିଁ ପକାଇଥିଲା। ତାପରେ ଆସିଥିଲା ଥାର୍ ଡେଜର୍ଟ। ସେ ଯେଉଁ ଥାର୍ ଡେଜର୍ଟର କ'ଣ ପକାଇଥିଲା ନା, ଯେତେବେଳେ ଆମର ଡେଜର୍ଟରେ ବା the Great Indian Thar Desert, ଆମର ଯେଉଁ ରାଜସ୍ଥାନ ଏରିଆ ରହିଛି, ସେଠି କ'ଣ ହୁଏ? ଯେତେବେଳେ ବହୁ ମାତ୍ରାରେ ପବନ ବହେ, ସେ ପବନରେ ଯେଉଁ ସ୍ୟାଣ୍ଡ ଗୁଡ଼ା ଉଡ଼ି ଯାଇକି ସେ କେମିତି ଷ୍ଟ୍ରକ୍ଚର୍ ହେଇଯାଏ? ଏମିତି ହେଇଯାଏ ମାଉଣ୍ଟେନ୍ ଟାଇପ୍ର। ତ ତାକୁ ମାଉଣ୍ଟେନ୍ କହିବାନି, ତାକୁ ଆମେ କ'ଣ କୁହନ୍ତି? ସ୍ୟାଣ୍ଡ ଡ୍ୟୁନ୍ସ। ତାମାନେ ବାଲିରା ଉଡ଼ିକି ଯାଇ ଗୋଟେ ଜାଗାରେ ଡିପୋଜିଟ୍ ହେଇକି ସ୍ୟାଣ୍ଡ ଡ୍ୟୁନ୍ ଫର୍ମେସନ୍ କରନ୍ତି। ଆଉ ଆସିଥିଲା କ'ଣ? ଅମ୍ବ୍ରିକ୍, OMBRICର ଫୁଲ୍ ଫର୍ମ ଆସିଥିଲା, ଯେଉଁଟାକି Odisha Marine Bio Technology Research and Innovation Corridor। ବୁଝିଲା? କ'ଣ ଥିଲା? ବି ଓ ଫର୍ ଓଡ଼ିଶା, ଏମ୍ରେ ହେଲା ମେରାଇନ୍, ତାର ବି ଫର୍ ହେଲା ବାୟୋଟେକ୍ନୋଲୋଜି, ଆର୍ ଫର୍ ହେଲା ରିସର୍ଚ୍ଚ ଆଣ୍ଡ I for ହେଲା ଇନୋଭେସନ୍, ସି ଫର୍ ହେଲା କ'ଣ? କରିଡର। ବୁଝିଲା? ତାପରେ କନକେଭ୍ ଲେନ୍ସ ରିଲେଟେଡ଼ ଗୋଟେ ଆସିଥିଲା ଫିଜିକ୍ସ। ଡେଲି ତ କନକେଭ୍, କନଭେକ୍ସ ଏ ଭିତରୁ ନିହାତି ପକାଉଛି। ତାପରେ ଆସିଥିଲା କେମିଷ୍ଟ୍ରିର କ'ଣ ଇକ୍ୱେସନ୍ ବେସ୍ଡ କ୍ୱେଶ୍ଚନ୍। ଏବେ ତ ଇକ୍ୱେସନ୍ ହିଁ ପକାଇଦେଲାଣି। ବାୟୋଲୋଜିର ଗୋଟେ ଆସିଥିଲା ରୁଟ୍ ବେସ୍ଡ। ତାମାନେ ଯଦି ଗୋଟେ ପ୍ଲାଣ୍ଟର ରୁଟ୍ ରିଲେଟେଡ଼ କ'ଣ କରାଯାଉଛି, ରୁଟ୍କୁ କାଟିଦେଲେ ସେ କେଉଁଟା ସପ୍ଲିମେଣ୍ଟ କରିପାରିବ ନାହିଁ କି କ'ଣ ଏମିତି, ଯେଉଁଟାକି ଆମର ଥିଲା କ'ଣ ୱାଟର୍ ଆଣ୍ଡ ମିନେରାଲ୍ସ ଗୁଡ଼ା। ତାପରେ ଆସିଥିଲା କ'ଣ କରେଣ୍ଟ ଆଫେୟାର୍ସ 2025ର ହିଁ ସେଇ ଏ ପର୍ଯ୍ୟନ୍ତ ଫୋକସ୍ କରୁଛି, 2026 ଆଡ଼୍ କରିନାହିଁ। ଆଉ ଆର୍ଟିକିଲ୍ ରିଲେଟେଡ଼ ଆସିଥିଲା, ଆର୍ଟିକିଲ୍ କେଉଁଟା ୟୁଜ୍ ହେବ। ତାପରେ ରୁରାଲ୍ ଏରିଆ ମେନ୍ ଅକୁପେସନ୍। ଆଉ ଗୋଟେ ଏଇଟା ଆମର ଯାଉଛି ଇକୋନୋମିକ୍ ଅଣ୍ଡରରେ, ଯେଉଁ ରୁରାଲ୍ ଆଉ ଅର୍ବାନ୍ ଏରିଆ ରହୁଛନ୍ତି, ସେ ଦେଇଥିଲା what is the main occupation of rural area, ଯେଉଁଟା ହେଲା କ'ଣ ଆମର ହେଲା ଗାଁ ଲୋକମାନେ ସ୍ପେଶାଲ୍ କେଉଁଟା କରନ୍ତି? ଏଗ୍ରିକଲଚର୍ କରନ୍ତି, ଚାଷବାସ କରନ୍ତି। ସୋ ସେଇଟାକୁ ସେ ବେଶୀ ଫୋକସ୍ କରନ୍ତି, ହେଲା। ତାହେଲେ ରୁରାଲ୍ ଏରିଆରେ ପ୍ରାଇମେରୀ ଫୋକସ୍ କ'ଣ ହେଉଛି? ଏଗ୍ରିକଲଚର୍। ଆଉ ଅର୍ବାନ୍ ଏରିଆରେ କ'ଣ? ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଇଣ୍ଡଷ୍ଟ୍ରି ମାନେ ବିଜନେସ୍, ଏଇଗୁଡ଼ା ବେଶୀ କରନ୍ତି, କାହିଁକି ନା ଅର୍ବାନରେ ତ ମିଳିବନି, ଜମି ଜାଗା ନାହିଁ, କୁଆଡ଼େ କରିବେ? ତାପରେ ଆସିଥିଲା ଫ୍ଲଡ଼୍ କଣ୍ଟ୍ରୋଲିଂ ଉପରେ ରିଲେଟେଡ଼୍।
ତାମାନେ ଯଦି ଆପଣ ଯେଉଁ ରୁରାଲ୍ ଏରିଆରେ ଯେତେବେଳେ ଫ୍ଲଡ଼୍ ଆସୁଛି, ଯେତେବେଳେ ରିଭରରେ ପୁରା ଫ୍ଲଡ଼୍ ଆସୁଛି, ସେ ଫ୍ଲଡ଼୍କୁ ରୋକିବା ପାଇଁ ଆମର କ'ଣ ସ୍କିମ୍ କରାଯାଏ? ଯେଉଁଟାକି ଆମେ ବନାଯାଏ କ'ଣ ବ୍ୟାରିକେଡ଼, ଏଇଠି ଯେଉଁଠି ବନେଇକି ତାକୁ ରଖନ୍ତି, ହେଲା। ତାପରେ new VP of India, VP means କ'ଣ? Vice President. New Vice President of India କିଏ ଆମର ହେଇଛନ୍ତି ନା ଭିପି ରାଧାକ୍ରିଷ୍ଣନ। ଯିଏ ହେଲେ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ ନୁହେଁ, ଯେଉଁ ରାଧାକ୍ରିଷ୍ଣନ 2025ରେ ଆମର ଇଲେକ୍ଟେଡ଼ ହେଇଥିଲେ, ହେଲା। ତାପରେ ସେଫ୍ ସ୍କୋର୍। ତାହେଲେ ଦେଖନ୍ତୁ, ଏତିକି ତ ଆମର ଆଜି କ୍ୱେଶ୍ଚନ୍ ସରିଗଲା। ଯଦି ଏଇ ସିଫ୍ଟଟା ଆମେ ଦେଖିବା, ଯେଉଁଟା ପିଲା କହୁଥିଲେ ଇଜି ଟିକେ ଯାଉଛି ମ୍ୟାକ୍ସିମମ୍ରେ, ମାନେ ବହୁତ ଲୋକ କହୁଛନ୍ତି ଇଜି, ଆଉ କିଛି କହୁଛନ୍ତି ଯେ ମାନେ ଅଳ୍ପ ମଡ଼ରେଟ୍ ତାଙ୍କ ଆନାଲିସିସ୍ରେ ଯାଉଛି। ତାମାନେ ଆମେ ଯଦି ଆଭରେଜ୍ ଦେଖିବା, ଏଇଟା ଆମର ସେଫ୍ ସ୍କୋର୍ ଆପଣଙ୍କ ପାଇଁ କେତେ ହେଇଯିବ? ଯଦି ଆପଣ ଏକ୍ଜାମ୍ ଦେଇକି ଆସିଛନ୍ତି, ତାହେଲେ ଆମର 70 to 80 safe score ହେବ। ତାମାନେ ଦେଖନ୍ତୁ, ସବୁ ସେଫ୍ ସ୍କୋର୍କୁ ଆମେ ଯଦି ଆଭରେଜ୍ କରିବା, ପିଲାମାନେ ଏତେ ଦିନ ହେବ ଏକ୍ଜାମ୍ ତ ଦେଲେଣି, ତାହେଲେ କ'ଣ ସେଫ୍ ସ୍କୋର୍ କେତେ? 80+ ନିହାତି ଆପଣ ଯଦି ରଖୁଛନ୍ତି, ଗ୍ୟାରେଣ୍ଟେଡ଼୍ ହେଇଯିବ, ବୁଝିଲା? ତ ସେଥିପାଇଁ ୱରିଡ଼ ନ ହେଇକି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ପାର୍ଟନର୍ ବେଶୀ ବି ଚେଞ୍ଜ ହେଇନି, କେଉଁ ଟିକେ କେତେବେଳେ କ'ଣ ଆମର ଟାଇପ୍ସ ଚେଞ୍ଜ କରିଦେବ। ସୋ ପଢ଼ାପଢ଼ି ଜାରି ରଖନ୍ତୁ, ନିଜ ଦେହର କେୟାର ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିନ୍ଦାସ ରହିକି ପଢ଼ନ୍ତୁ। Thank you all and Jay Jagannath.